ବହୁତ ସୁନ୍ଦର ସବଜେକ୍ଟ। କ୍ୟାରେକ୍ଟରଟି ଯେତେବେଳେ ମୁଁ ଶୁଣିଲି, ତାପରେ ମୋହୁଆ ମୋ କ୍ୟାରେକ୍ଟର ନାଁ। ମୋହୁଆ ଗୋଟେ ଚାଙ୍ଗୁ ପ୍ଲେୟାର, ଯେଉଁ ବାଘ ନାଚକୁ ନେଇ ଆମେ ଫିଲ୍ମ କରୁଛୁ, ଏଇଠି ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଗୀତ ବି ଗୋଟେ ମୋର ଅଛି, ମୋହୁଆ ମୋ ନାଁରେ, ମୋ ନାଁ ମୋହୁଆ। ମୋହୁଆ ଆପଣମାନେ ଦେଖିଥିବେ, ରିଲିଜ୍ ହେଇସାରିଛି। ପିଓର କଣ୍ଟେଣ୍ଟ ଫିଲ୍ମ, ଏ ସୁନ୍ଦର ଟିମ୍। ନିଶ୍ଚିନ୍ତ ଭାବରେ ଆଗରୁ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ମେ ବି ମୋହୁଆକୁ ସେତିକି ଲାଇକ୍ କରିବେ ଦେଖିଲା ପରେ।
ଫିଲ୍ମର ସୁଟିଂ କେମିତି ଥିଲା ଭାଇ? ମାନେ ରଙ୍ଗାସୁର ଗୋଟେ ଏମିତି ପ୍ରୋଜେକ୍ଟ ଯେଉଁଟାକି ଆମ ସଂସ୍କୃତିକୁ ସାମ୍ନାକୁ ଆଣିବ, ଓଡ଼ିଶାର ଲୋକ ତାକୁ ଦେଖିବେ। ଆପଣଙ୍କ ପାଇଁ ଏକ୍ସପିରିଏନ୍ସ କେମିତି ଥିଲା?
Thank you କହିବି ପ୍ରତାପ ରଥ ଭାଇଙ୍କୁ, ଯିଏକି ଫିଲ୍ମର DOP director. ମୁଁ ତାଙ୍କ ସହିତ ଆଗରୁ ବହୁତ କାମ କରିଛି। ସେ ବହୁତ କ୍ରିଏଟିଭ୍, ବହୁତ ଫାଷ୍ଟ। ମୁଁ ତାଙ୍କୁ ସୁପର ହ୍ୟୁମାନ୍ ବୋଲି କୁହେ। ତାଙ୍କ ସହିତ କାମ କଲେ ଆପଣ ମାନେ ନର୍ମାଲ ଗୋଟେ ସ୍ପିଡ଼ରେ ଯାଉଥିବେ, ଆପଣ ସ୍ପିଡ଼ ଡବଲ୍ ଟ୍ରିପଲ୍ ହେଇଯିବ। ଆଉ ତ ଯେତେବେଳେ ମୁଁ ରଙ୍ଗାସୁର ବିଷୟରେ ଶୁଣିଲି, ଆସିଲି, ମୋତେ ହଠାତ୍ ଗୋଟେ ଦିନ ଫୋନ୍ କଲେ, ଡାକିଲେ, କହିଲେ କି ଗୋଟେ କାମ ଅଛି ଆସ। ଏମିତି ନର୍ମାଲି ଫୋନ୍ କରନ୍ତି, ଭାଇ କେମିତି ଅଛୁ, କ'ଣ ଅଛି ପଚାରିବା ପାଇଁ। ମୁଁ ଭାବିଲି କିଛି ଗୋଟେ ପର୍ସନାଲ୍ କାମ ଥିବ ମେ ବି। ମୁଁ ଆସି ପହଞ୍ଚିଲି ଭୁବନେଶ୍ୱରରେ। କହିଲେ ଆମେ ଗୋଟେ ଫିଲ୍ମ କରିବା, ଆଉ ଏଇଟା ରହିଲା ଆଡ଼ଭାନ୍ସ। ମୁଁ ମାନେ ନିଜେ ଆକ୍ସେପ୍ଟ ବି କରିପାରିଲିନି କି ଭାଇ ଫିଲ୍ମ କରୁଛନ୍ତି ଆଉ ତାଙ୍କ ଫାଷ୍ଟ ଫିଲ୍ମରେ ମୋତେ କାଷ୍ଟିଂ କରିଛନ୍ତି। ତ ସେଇଟା ମୋ ପାଇଁ ବହୁତ ବଡ଼ କଥା। Thank you, thank you କହିବି ମୋ ପ୍ରଡ୍ୟୁସର ସଚି ଭାଇଙ୍କୁ ଆଣ୍ଡ ପ୍ରକାଶ ଫିଲ୍ମକୁ। ଆଉ ବହୁତ ସୁନ୍ଦର ସବଜେକ୍ଟ। କ୍ୟାରେକ୍ଟରଟି ଯେତେବେଳେ ମୁଁ ଶୁଣିଲି, ତାପରେ ମୋହୁଆ ମୋ କ୍ୟାରେକ୍ଟର ନାଁ। ମୋହୁଆ ଗୋଟେ ଚାଙ୍ଗୁ ପ୍ଲେୟାର, ଯେଉଁ ବାଘ ନାଚକୁ ନେଇ ଆମେ ଫିଲ୍ମ କରୁଛୁ, ଏଇଠି ଦେଖିପାରୁଥିବେ। ତ ମୋହୁଆ ଗୋଟେ ଚାଙ୍ଗୁ ପ୍ଲେୟାର, ଗୋଟେ ମାନେ ଯେଉଁ ବାଘ ନାଚରେ ଯେଉଁ ଟ୍ରୁପ୍ଟା ଆମର ଥାଏ, ସେ ଟ୍ରୁପ୍ରେ ଚାଙ୍ଗୁ ବଜେ, ଢୋଲ ବାଜେ। ଗୋଟେ ଚାଙ୍ଗୁ ପ୍ଲେୟାର ଆଉ ଭେରି ଗୁଡ୍ ଫ୍ରେଣ୍ଡ ଅଫ୍ ଆର ମାନେ ଚିତ୍ରାଙ୍କର, ଯିଏକି ଶ୍ରୀମୟୀ ଯେଉଁଟା କରୁଛନ୍ତି। ଆଉ ବହୁତ ପଜିଟିଭ୍, ଆଉ ସମସ୍ତଙ୍କୁ ବହୁତ ଭଲ ସପୋର୍ଟ କରେ, ସମସ୍ତଙ୍କ ଫ୍ୟାମିଲିକୁ ସପୋର୍ଟ କରେ, ଆଉ ସବୁବେଳେ ଚାହେଁ କି ଗୋଟେ ବଢ଼ିଆ ପଜିଟିଭ୍ ବାତାବରଣ ରହୁ, ତା ଭିତରେ ସମସ୍ତେ ଭଲରେ ରୁହନ୍ତୁ, କିଛି ଅସୁବିଧା ନ ହଉ। ତ ଏଇଭଳିଆ କ୍ୟାରେକ୍ଟରଟେ ଆଉ ମାନେ ମୋତେ ବେଶୀ କଷ୍ଟ ହେଲାନି ପ୍ଲେ କରିବା ପାଇଁ। ମୁଁ ଚେଷ୍ଟା କରିଛି କରିବା ପାଇଁ, କିନ୍ତୁ ଚାଙ୍ଗୁ ବଜେଇବା, ସେ ଟ୍ରୁପ୍ ସହିତ ତାଙ୍କର ଏନର୍ଜି ସହିତ ଏନର୍ଜି ମିଶାଇବା, ଆଉ ଯେତେବେଳେ ଗୀତ ସୁଟିଂ ଅମିତ ସାର୍ ଆମର କୋରିଓଗ୍ରାଫି କରୁଥିଲେ ଯେତେବେଳେ, ମାନେ ଯେଉଁ ଆର ପାର୍ଟଟା ଯେତେବେଳେ ଆମେ କରୁଥିଲୁ, କ୍ଲାଇମାକ୍ସ ହଉ, ଇଏ ହଉ, ପ୍ରତାପ ଭାଇ ଆଉ ଅମିତ ସାର୍ ମିଶିଗଲା ପରେ ଆପଣଙ୍କୁ ଲାଗିବ କି ଆପଣ ଦୁଇପଟୁ ମାନେ ଆହୁରି ଏନର୍ଜି ଡବଲ୍ ହେଇଯିବ। ତ ଦୁଇ ଜଣ ଥିଲେ ମାନେ ଆପଣଙ୍କୁ ଆଉ ମାନେ ଏପଟ ସେପଟ ଏମିତି ଏମିତି ହେବାକୁ ପଡ଼ିବ, ମାନେ ସେତିକି ଆକ୍ଟିଭ୍ ରହିବାକୁ ପଡ଼ିବ। ଆଉ ବହୁତ ସୁନ୍ଦର ଗୀତ ବି ଗୋଟେ ମୋର ଅଛି, ମୋହୁଆ ମୋ ନାଁରେ, ମୋ ନାଁ ମୋହୁଆ। ମୋହୁଆ ଆପଣମାନେ ଦେଖିଥିବେ, ରିଲିଜ୍ ହେଇସାରିଛି। ଆଉ ମୋହୁଆ ଗୀତ ଯେତେବେଳେ ସୁଟିଂ ହେଉଥିଲା, ବହୁତ ମଜା ଲାଗୁଥିଲା। ଗୌରବ ଆନନ୍ଦ ମ୍ୟୁଜିକ୍, ବନି ମହାନ୍ତି, ବହୁତ ସୁନ୍ଦର ହେଇଛି। ଆଶିଷ ଗାଇଛନ୍ତି ଗୀତ, ଆଉ ମୋର ଫେଭରେଟ୍ ଗୀତ। ଆଉ ଫିଲ୍ମରେ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ଗୋଟେ ପିଓର କଣ୍ଟେଣ୍ଟ ଫିଲ୍ମ, ଏ ସୁନ୍ଦର ଟିମ୍, ଅଲ୍ ଆକ୍ଟର୍ସ, ମାନେ ଆପଣ ଦେଖନ୍ତୁ ସବୁ ବଢ଼ିଆ ବଢ଼ିଆ। ଚୌଧୁରୀ ଜୟପ୍ରକାଶ ସାର୍ ହୁଅନ୍ତୁ, ଦୀପାନ୍ୱିତ ହୁଅନ୍ତୁ, ଜ୍ୟୋତି ହୁଅନ୍ତୁ, ସୂର୍ଯ୍ୟମୟ ହୁଅନ୍ତୁ, ସମରେଶ ଦାଦା ହୁଅନ୍ତୁ, ସୁଶାନ୍ତ ଭାଇ, ମାନେ ବିକାଶ ସାର୍, ମାନେ ଓଭରଅଲ୍ ଆପଣ ଦେଖିବେ ଗୋଟେ ବହୁତ କମ୍ପ୍ଲିଟ୍। ମୋତେ ତ ଲାଗୁଥିଲା ମାନେ ସ୍କୁଲ ଗଲା ଭଳିଆ, ମାନେ ଏତେ ବଢ଼ିଆ ଫିଲ୍ ହେଉଥିଲା ଆଉ ମଜା ଲାଗୁଥିଲା କାମ କରିବାକୁ। ମାନେ ଆପଣ ଯେଉଁ ପଟେ ଦେଖିବେ, ସବୁ ଚାରିପଟେ ଯେତେବେଳେ ମାନେ ସବୁ ଟ୍ୟାଲେଣ୍ଟେଡ଼ ଲୋକମାନେ ଥିବେ ନା, ଆପଣଙ୍କ ଭିତରେ ଅଟୋମେଟିକ୍ ଗୋଟେ ଏନର୍ଜି ଆସିଯିବ କି ହଁ, ବେଷ୍ଟ କରିବାର ଅଛି, ଆମେ ବେଷ୍ଟ କରିବା। ଆଉ ମାନେ ଟ୍ରାଏ କରିଛି। ଆଉ ମୋ ଦର୍ଶକ, ମୋ ଭଗବାନ ନିଶ୍ଚିନ୍ତ ଭାବରେ ଆଗରୁ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ମେ ବି ମୋହୁଆକୁ ସେତିକି ଲାଇକ୍ କରିବେ ଦେଖିଲା ପରେ।
ଆପଣ ଫ୍ୟୁଚରକୁ ନେଇକି ଆଉ କ'ଣ ଭାବିଛନ୍ତି? ମୁଭିଜ୍କୁ ନେଇକି ଆଗକୁ କ'ଣ ମୁଭିଜ୍ ଆସୁଛି ଆପଣଙ୍କର, ଯାହାଦ୍ୱାରା କି ଦର୍ଶକ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଦ୍ୟାଟ୍ ଆପଣ ଏଇ ମୁଭିରେ କରିଛନ୍ତି ଆଉ ଆପଣ ଏଥିରେ ଅଛନ୍ତି ବୋଲି ଚିହ୍ନା ବି ପଡ଼ିନାହାନ୍ତି? ଏମିତି କିଛି ମୁଭିଜ୍ ଆସୁଛି କି?
ଏଇ ମୋର ଗୋଟେ ମୁଭି ହରଣ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ସେଥିରେ ଶୈଳେନ୍ଦ୍ର, ମୁଁ, ଆମେ ଦୁଇ ଜଣ ଅଛୁ। ଆଉ ଏବେ ଗୋଟେ ଫିଲ୍ମ ଆନାଉନ୍ସ ହେଇଛି, ଯେଉଁଟିକା ପାଇଁ ଏସବୁ ମୁଁ କଟ୍ କରିଦେଇଛି। ଦେବକନ୍ୟା ଆପଣ ଦେଖିଥିବେ, ଆନାଉନ୍ସମେଣ୍ଟ ହେଇଛି। ଆଉ ଏଇ 5 ତାରିଖ, ଜାନୁଆରୀ 5 ତାରିଖରୁ ସୁଟିଂ ଫ୍ଲୋରକୁ ଯିବ। ଆଉ ବହୁତ ଟପ୍ ସବଜେକ୍ଟ, ଆଉ ସେ ବି ଗୋଟେ ପିଓର କଣ୍ଟେଣ୍ଟ ସବଜେକ୍ଟ, ଶଙ୍କର ତ୍ରିପାଠୀ ସାର୍ଙ୍କର, ସିଲୁ ମହାନ୍ତି ସାର୍ ଡାଇରେକ୍ସନ୍ ଅଛନ୍ତି, ଆଉ ଇଏ ସୁପ୍ରିମ ଏଣ୍ଟରଟେନମେଣ୍ଟ ପ୍ରଡ୍ୟୁସ୍ କରୁଛନ୍ତି। ଗୋଟେ ବହୁତ ବଢ଼ିଆ ପିଓର କଣ୍ଟେଣ୍ଟ ସବଜେକ୍ଟ, ସେଇ ଏଇଭଳିଆ ଫୋକ୍କୁ ନେଇକି, ଓଡ଼ିଆ ଫୋକ୍କୁ ନେଇ। ମୁଁ ଆକ୍ଚୁଆଲି ମୋର ମାନେ ଇଚ୍ଛା ଅଛି କି ମୁଁ ଏମିତି ଏମିତି ମାନେ ମୁଁ ପ୍ରତ୍ୟେକଟି ସବଜେକ୍ଟ ଅଲଗା ଅଲଗା ଚେଷ୍ଟା କରେ। ଆଉ ମୋତେ ବହୁତ କିଛି ଅଲଗା ଅଲଗା ରୋଲ୍ରେ ଆକ୍ଟିଂ କରିବାରେ ଇଚ୍ଛା ଅଛି। ତ ଏଇଟା ବି ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର। ଯେତେବେଳେ ଆସିବ ମୋତେ ବହୁତ ମାନେ ଡର ବି ଅଛି, ମୁଁ କେତେ ବେଟର୍ କରିପାରିବି। ଆଉ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ମାନେ ମୋ ପାରୁ ପର୍ଯ୍ୟନ୍ତ ଯେତେ ଭଲ ହେଇପାରିବ, ଆଉ ନିଶ୍ଚିତ ଭାବରେ ପସନ୍ଦ ହେବ ବୋଲି ମୋର ଆଶା। ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ସେଠିବା ପାଇଁ।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ? ଫିଲ୍ମ ଆସୁଛି, ଲୋକ କେତେ ଭଲ ପାଇବା ଦେବେ ବୋଲି ଆପଣଙ୍କୁ ଆଶା ରହିଛି?
ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ପାଇଁ ଫିଲ୍ମ ତିଆରି ହେଉଛି, ଆପଣମାନେ ଆମ ଭଗବାନ। ଆଉ ଜାନୁଆରୀ 12 ତାରିଖରେ ରଙ୍ଗାସୁର ରିଲିଜ୍ ହେବ। ଆଉ ଟିମ୍ ବହୁତ ଚେଷ୍ଟା କରିଛନ୍ତି ଭଲ ଫିଲ୍ମଟେ କରିବାକୁ, ପିଓର ଓଡ଼ିଆ କଣ୍ଟେଣ୍ଟ ଫିଲ୍ମଟେ କରିବା ପାଇଁ। ଆଉ ଆପଣ ପୁରା ଓଡ଼ିଆର ସବୁ ଜିନିଷ ସେଥିରେ ପାଣି ପବନ ଯେମିତି ପାଇପାରିବେ, ସେମିତି ଗୋଟେ ଫିଲ୍ମ। ଗୀତ ବହୁତ ସୁନ୍ଦର ହେଇଛି, ମେକିଂ ଫିଲ୍ମ ବହୁତ ଭଲ ହେଇଛି, ଅଲ୍ ଆକ୍ଟର୍ସ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ସମସ୍ତଙ୍କୁ କହିବି, ଆପଣମାନେ ଆସନ୍ତୁ, ଥରେ ଥରେ ଥିଏଟରରେ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ କୁହନ୍ତୁ, ଫ୍ୟାମିଲିକୁ କୁହନ୍ତୁ, ସମସ୍ତେ ଆସି ଦେଖନ୍ତୁ। ଆଉ ଆପଣଙ୍କର ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବା ପ୍ଲିଜ୍ ରଖିଥିବେ, ଆଶୀର୍ବାଦ ଦେଉଥିବେ।
ତ ନିହାତି ଭାବରେ ରଙ୍ଗାସୁର ଆସୁଛି ଏବଂ ଅନେକ ଆକ୍ଟରମାନଙ୍କର ସୁନ୍ଦର ସୁନ୍ଦର ଅଭିନୟ ଆପଣ ଦେଖିବାକୁ ପାଇବେ ଏବଂ ସଂସ୍କୃତି ମଧ୍ୟ, ଓଡ଼ିଶାର ସଂସ୍କୃତି ଆପଣଙ୍କ ପାଖରେ ପହଞ୍ଚିଯିବ। ନିହାତି ଭାବରେ ଆପଣ ରଙ୍ଗାସୁର ଦେଖିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।